ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୋର ନାମ କେଶବ ଚନ୍ଦ୍ର ଶାହ। ମୁଁ ଆସିଛି ବରଗଡ଼ ଜିଲ୍ଲା ସୁକୁଡ଼ା ଗ୍ରାମରୁ। ଆଉ ଆମେ ଆସିଛୁ, ମୋ ସ୍ତ୍ରୀ ସହିତ ଝିଅ ବି ଆସିଛି। ଆଉ ଏଇ ଜଗନ୍ନାଥ ଭଗବାନ ଜୀବନରେ ବହୁତ କିଛି ଦେଇଛନ୍ତି ଆମକୁ। ପ୍ରଭୁଙ୍କର ନାମ ନେଇ ଆମେ ସକାଳ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଦିନ ପ୍ରଭୁଙ୍କର ନାମ ନେଇକରି ଆମେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁ। ସକାଳୁ ପ୍ରଭୁଙ୍କର ନାମ ନେଉ, ସନ୍ଧ୍ୟାରେ ମଧ୍ୟ ପ୍ରଭୁଙ୍କର ନାମ ନେଉ। ସବୁବେଳେ ଜୟ ଜଗନ୍ନାଥ ଟିଭି ପାଖରେ ଆମେ ବସିକି ଭଗବାନଙ୍କର ସବୁ ଲୀଳା ଖେଳା ଦେଖିଥାଉ।
ସକାଳେ ସନ୍ଧ୍ୟାରେ ପ୍ରଭୁଙ୍କର ନାମ ନେଇ ଅପୂର୍ବ ଆନନ୍ଦ ସହିତ ଆପଣଙ୍କ କର୍ମ, ଗୋଟିଏ ଦିନର କର୍ମକୁ ଅତିବାହିତ କରନ୍ତି। କେତେବେଳେ କର୍ମ ସରିଯାଏ, ରାତି ଆସିଯାଏ, ଆପଣ ଜାଣିପାରୁନଥିବେ। ସେ ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଏ ଭାବ, ଏ ଭକ୍ତି ପ୍ରଭୁଙ୍କ ପ୍ରତି ରହିଛି, ଯେଉଁଥିପାଇଁ ଆଜି ଦର୍ଶନ କରିବାକୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ୟା ଭିତରେ ଅନୁଭୂତି କଥା ମନେ ପଡ଼ିଲା, କେଉଁଦିନ କ'ଣ ଘଟିଲା ଆପଣଙ୍କର, ସେଇ ଘଟଣା ଟିକେ କହିଲେ।
ହଁ, ଅନୁଭୂତି ତ ଜୀବନରେ ଅନେକ କିଛି ଅଛି। ଭଗବାନ ଜୀବନରେ ଆମକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ସବୁବେଳେ ଯେତେବେଳେ ବି ଡାକିଲେ ଭଗବାନ କେବେ ନିରାଶ କରିନାହାନ୍ତି। ଗୋଟିଏ ଘଟଣା ସେ ଭିତରୁ, 2019 ମସିହାରେ ମୋ ଝିଅ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଥିଲା। ତାକୁ ଆଡ଼ମିଟ୍ କରିଥାଉଁ ଏବଂ ତାର ଡାକ୍ତର କହିଲେ ତାକୁ ଗୋଟେ ପେଟରେ ଅପରେସନ୍ ହେବ ଏବଂ ପେଟ ଅପରେସନ୍ ହେବାରୁ ଝିଅକୁ ସାଲାଇନ୍ରେ କେବଳ 9 ଦିନ ପର୍ଯ୍ୟନ୍ତ ତାକୁ ଭାତ ନା କିଛି କୌଣସି ଖାଦ୍ୟ ଦିଆଯାଇନଥିଲା। କେବଳ ସାଲାଇନ୍ରେ ତା'ର ଜୀବନ ରକ୍ଷା ହେଇଥିଲା, ଔଷଧପତ୍ର ଚାଲୁଥିଲା। ଏମିତି ଭାବରେ ଝିଅ ଅସହ୍ୟ ଯନ୍ତ୍ରଣା ମଧ୍ୟ ପାଉଥିଲା, ତାକୁ ଦେଖିକିରି ସହି ହେଉନଥିଲା। ତାପରେ ମୁଁ ଦିନେ ଭାବିଲି, ପ୍ରଥମେ ତ ବହୁତ ଡର ଲାଗୁଥିଲା, କିନ୍ତୁ ଯେତେବେଳେ ଭଗବାନଙ୍କର ପାଖରେ ସମର୍ପଣ ହୋଇଗଲି, ପ୍ରଭୁ ତୁମେ ସେଇ ଛୁଆଟାକୁ କେମିତି ରକ୍ଷା କରିବ ସେଇଟା ତୁମ ଇଚ୍ଛା, ଆମେ କ'ଣ ଜାଣିବୁ। ଭଗବାନ ତୁମେ ତାକୁ ଯାହା କଲେ ବି ଆମର କୌଣସି ଆଉ ସେଥିରେ ଆମର କିଛି କହିବାର ନାହିଁ, ତୁମ ଭରସାରେ ଛୁଆଟିକୁ ଛାଡ଼ିଦେଲି। ଏମିତି 9 ଦିନ ହେଇଗଲା। 9 ଦିନ ହେଇଗଲା ପରେ ଦିନେ ମନରେ ଗୋଟେ ଅଭିମାନ ଆସିଲା, ପ୍ରଭୁ ଆପଣ କେବଳ ଖାଉଛନ୍ତି 56 ପଉଟି ଭୋଗ, ଆଉ ଝିଅ ସେଠି ଉପବାସ ରହିଛି, ଆଉ ତାକୁ ଟିକେ କିଛି ଅନ୍ନ ଟିକେ ତାର ପେଟରେ କିଛି ପଡ଼ୁ ପ୍ରଭୁ, ଆଉ ଆପଣ ଖାଲି ଖାଉଥିବେ ଲକ୍ଷ୍ମୀଙ୍କ ରାନ୍ଧଣା, ଆଉ ଝିଅ ସେଠି ଉପାସ ରହିକି 9 ଦିନ କେବଳ ଆଉଟୁ ପାଉଟୁ ହେଉଛି, ଆଉ ଆପଣ ଟିକେ ତାକୁ ଦୟା କରନ୍ତୁ ପ୍ରଭୁ। ଏମିତି ଗୋଟେ ମନରେ ବହୁତ ମାନେ ଗୋଟେ ଭଗବାନଙ୍କର ପ୍ରତି ଗୋଟିଏ ସମର୍ପଣ ଭାବ ଆସିଗଲା। ତାପରେ ଠିକ୍ ସେଇଦିନ ଡାକ୍ତର କହିଲେ ଆସନ୍ତାକାଲି ତାକୁ ଭାତ ଦିଆଯିବ। ତାପରେ ଆସିଲୁ, ଦେଖିଲୁ ଭାତ ଡାଲି ଝିଅ ଆରାମରେ ଖାଇଲା। ଆର ଦିନ ବହୁତ ବହୁତ ଖୁସି ହେଲା। ଆଉ ସେଇ ଖାଇବାଟା ସେମାନେ ଗୋଟେ ଡାକ୍ତର ଗୋଟେ ଡାଉଟ୍ କରିଥିଲେ ଯେ ଖାଇବାଟା ତା ପେଟରେ ରହିବ କି ନାହିଁ, କିନ୍ତୁ ତା ପେଟରେ ରହିଲା। ତାର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ କାମ କଲା ଆଉ ଝିଅ ଭଲ ହେଇଗଲା। ସେ ଝିଅ ବି ଆସିଛି ଏବେ ଆମ ସହିତ। ଆଉ ଏମିତି ଭଗବାନଙ୍କର ଲୀଳାକୁ କେବେ ବି ମନରେ ପାଶୋରି ହେବ ନାହିଁ। ଭଗବାନ ଜଗତକର୍ତ୍ତା, ସେ ସମସ୍ତ ପ୍ରାଣୀଙ୍କୁ, ସମସ୍ତ ଚରାଚର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି। ସେଇ ଜଗନ୍ନାଥ ବିଶ୍ୱ ନିୟନ୍ତା।
ବିଶ୍ୱ ନିୟନ୍ତା ଜଗନ୍ନାଥ। ଆପଣ ଯେଉଁ ଝିଅର ଅନୁଭୂତି କଥା ମନେ ରଖିଛନ୍ତି ବାପ ହିସାବରେ, ନିଜେ ତ ଭକ୍ତିଭାବ ଆସିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା। ସେ ଝିଅ ଯେତେବେଳେ ଆପଣଙ୍କଠୁ ଶୁଣୁଥିବ ଏସବୁ କାହାଣୀ ଅନୁଭୂତି, ସିଏ ବି ନିଶ୍ଚିତ ଜଗନ୍ନାଥଙ୍କୁ ଛାଡ଼ି ନଥିବ, ଜଗନ୍ନାଥଙ୍କ ପ୍ରତି ତାର ଭକ୍ତିଭାବ ଆସିଥିବ। ସୁନ୍ଦର ଅନୁଭୂତି କଥା କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।